ଯେତେବେଳେ କନ୍ଦର୍ପର ମୃତ୍ୟୁ ଘଟୁଛି, ସେତେବେଳେ ଅଶରୀରୀ ଅର୍ଥାତ୍ ତନୁର ମୃତ୍ୟୁ ଘଟି ଅତନୁର ଏକ ପୁନର୍ଜନ୍ମ ଘଟୁଛି ପ୍ରେମର ପୁନର୍ଜନ୍ମ ରୂପରେ। ଏବଂ ପ୍ରମାଣିତ ହେଇଯାଇଛି, ପ୍ରେମ ବିନା ସୃଷ୍ଟି ସମ୍ଭବ ନୁହେଁ, ଜଗତ ସମ୍ଭବ ନୁହେଁ ପ୍ରେମ ବିନା। ଗୋଟିଏ ସମୟରେ କଣ ହୋଇଛି ନା, ଯୋଗ ଏବଂ ଯୌବନ ତନ୍ମଧ୍ୟରେ ଭାରସାମ୍ୟହୀନତା ଦେଖାଦେଇଛି। ପରମ ଯୌବନ ପ୍ରାପ୍ତ ସେ ହେଉଛନ୍ତି ଯୋଗାଧିରାଜ ଶିବ ମହାଦେବ। ଅର୍ଥାତ୍ ସେ ଯୋଗ ସାଧନାରେ ଯଦି ବସିଯିବେ ପ୍ରେମ ଶୂନ୍ୟ ହୋଇ, ତେଣୁ ଯେପର୍ଯ୍ୟନ୍ତ ଶିବଙ୍କ ସହିତ ପାର୍ବତୀଙ୍କର ମହାମିଳନ ଘଟୁନାହିଁ, ତାହେଲେ କାର୍ତ୍ତିକେୟଙ୍କର ଆବିର୍ଭାବ ଘଟୁନାହିଁ। ସେତେବେଳେ କାଳ ଯେଉଁ କରାଳ ରୂପ ନେଉଛି, କାଳକେୟ ରୂପରେ ଯାହା ସଂହାର କରୁଛି, ଅତ୍ୟାଚାର କରୁଛି, ଜୀବଜଗତକୁ ଉତ୍ପୀଡ଼ିତ କରୁଛି, ସେଇ ଉତ୍ପୀଡ଼ନକାରୀ ଶକ୍ତିର ଯୋଉ ସ୍ଥୂଳ ରୂପ କାଳକେୟ, ତାର ନିଧନ ହେବ କେମିତି? ତେଣୁ କାଳକେୟର ନିଧନ ପାଇଁ ଶିବ ଏବଂ ପାର୍ବତୀଙ୍କର ମିଳନ ଦରକାର। ତ ଏହି ସଂଯୋଗ କରେଇବ କିଏ? ଯୋଗ ସହିତ ଯୌବନର ସଂଯୋଗ ଘଟେଇବ କିଏ? ନା ସେ ହେଉଛନ୍ତି କନ୍ଦର୍ପ, କାମଦେବ। ତ ପ୍ରଗାଢ଼ ଯୋଗାରୂଢ଼ ଶିବଙ୍କ ଭିତରେ ଯେତେବେଳେ ବିଚଳନ ସୃଷ୍ଟି ହେଇଛି, ଏ ବିଚଳନ ସୃଷ୍ଟି କରେଇଛି କିଏ? କାମଦେବ। ଏବଂ ସେ ବିଚଳନରୁ ତାଙ୍କର ଯୋଗରେ ଯୋଉ ପ୍ରଗାଢ଼ତା କ୍ରମେ ହ୍ରାସ ଘଟିଛି। ଆଉ ଶିବଙ୍କର ଯେତେବେଳେ ଯୋଗ ଭଗ୍ନ ହେଇଯାଇଛି, ସେ କ୍ରୋଧିତ ହୋଇଛନ୍ତି। ତୃତୀୟ ନେତ୍ର ତାଙ୍କର ଉନ୍ମୀଳିତ ହେଇଯାଇଛି, ସାମ୍ନାରେ ଦେଖିଛନ୍ତି କାମଦେବଙ୍କୁ। ତେଣୁ ତୃତୀୟ ନେତ୍ରରୁ ଅଗ୍ନିର ସ୍ଫୁଲିଙ୍ଗ, ଅଗ୍ନିର ତରଙ୍ଗମାନ ସୃଷ୍ଟି ହେଇଛି, ଯୋଉଥିରେ କାମଦେବଙ୍କର ତନୁମୟ ଶରୀରଟା ମୁଠାଏ ପାଉଁଶରେ ପରିଣତ ହେଇଯାଇଛି, ସେ ପାଉଁଶ ହେଇଯାଇଛି। କିନ୍ତୁ ସେଇ ପାଉଁଶ ପରବର୍ତ୍ତୀ ପର୍ଯ୍ୟାୟରେ ବିଭୂତି ପାଲଟି ଯାଇଛି ଏବଂ ସେ ବିଭୂତିକୁ ପ୍ରଲେପିତ ହୋଇଯାଇଛନ୍ତି କିଏ ନା ଶିବ। ଶିବଙ୍କ ସହିତ ପାର୍ବତୀଙ୍କର ମହାମିଳନ ଘଟିଛି, କିନ୍ତୁ ପ୍ରଶ୍ନ ରହିଯାଇଛି ଅସମାହିତ ହୋଇ, ଯଦି ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ଘଟି ନଥାନ୍ତା, ତାହେଲେ କଣ କାର୍ତ୍ତିକଙ୍କର ସମ୍ଭବ ହେଇଥାନ୍ତା? କୁମାର ସମ୍ଭବ ହୋଇଥାନ୍ତେ? ହୋଇନଥାନ୍ତା। ଶିବଙ୍କୁ ଏଠି ପ୍ରଶ୍ନ କରାଗଲା ଯେ ପ୍ରେମର ପ୍ରତିମୂର୍ତ୍ତି ଥିଲେ କନ୍ଦର୍ପ, ତାଙ୍କୁ ଯେତେବେଳେ ସେ ମୁଠାଏ ଭସ୍ମରେ ପରିଣତ କରିଦେଇଛନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମ ଯଦି ନ ରହିବ, ଇଏ ଜଗତ କିପରି ପରିଣମିତ ହେବ? ସୁତରାଂ ସେଇଠି ପ୍ରେମର ପୁଣି ପୁନର୍ଜନ୍ମ ଘଟିଛି। ଇଏ କନ୍ଦର୍ପର ମୃତ୍ୟୁରୁ ଏ ସମ୍ବାଦ ଆମକୁ।